ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ ଅପଲୋଡ଼ ହେଉଛି। ଆମେ ଶିବୁନା ଆସିଥିଲା ଚାକିରିରୁ, ତ ଏମିତି ରହେନି, ତ ବହୁତ ଦିନ ପରେ ଆସିଛି। ଆଉ ରଞ୍ଜିତ ସଦାବେଳେ ଦେଖା ହୁଏ, ଆପଣ ଦେଖିଥିବେ। ଆଜି ଯାହାତୁ ତ ଏଠି ଫାଷ୍ଟଫୁଡ଼, କାଳିଆ ଭାଇଙ୍କ ଫାଷ୍ଟଫୁଡ଼। ତ ତାଙ୍କୁ ପଚାରିବା କ'ଣ କ'ଣ ଆଇଟମ୍ ହେଉଛି, ତାଙ୍କୁ ଟିକେ ପଚାରିଦେବା। କ'ଣ କ'ଣ କାଳିଆ ଭାଇ ହେଉଛି?
ଭାଇ, ବିରିୟାନୀ ହେଉଛି, ରୋଲ ହେଉଛି, ପକୋଡ଼ା ହେଉଛି, ନାନ୍ ହେଉଛି, ତନ୍ଦୁରୀ ଟିକା।
ତ ସବୁ ଏଠି ବି ହେଉଛି ଆରାମରେ। ଆଉ ଟିକେ ଟିକେ ବି ଅଧିକ ଦେଇ ସାରିଲେଣି ଆଜି। ଭାଗ୍ୟ ଆଜି ପୁରା ଜଳୁଛି ନା କି? କେମିତି ଲାଗୁଛି ଟିକେ କହିଲ ଶିବୁନା, ତୁ ତ ନୂଆ ଲୋକ। ଭଲ ଅଛି। ରଞ୍ଜିତ, ତୁ ତ ସବୁଦିନ ଖାଉଛୁ। ବଢ଼ିଆ ଅଛି। ତ ମୋ ପାଳି, ମୁଁ ଯାହା ଖାଇବି, ମୁଁ ଟିକେ ଟେଷ୍ଟ କରିଦେବି। 2 ଦିନ ଖଣ୍ଡେ ଲାଗିବ ଚାମଚ ଖାଇଲେ।
ଶିବୁନା ଓହ୍ଲେଇ ଦବ ବିରିୟା ବିୟରଟା।
ବିୟର ଦେବାକୁ ମନା କରିଦେବ ଭଳିଆ। ହୁଁ।
ଏଇଟା ଖାଇବି, ଭାତ ଖାଇବି, ଯୋଡ଼ି ତାହେଲେ ଖାଇବି ନା ଗୋଟେ ପଟ ଖାଇବି ଗୋଟେ। ତ ବାଡ଼େଇବ। ଆମର ଖାଇଲାଣି।
ବନାବନି ଚାଲିଛି ଭିତରେ ବର୍ତ୍ତମାନ। କାଲି ଜାଗର ସବୁ ବନ୍ଦ କରିଦେଲ ବୋଧେ? କାଲି ଜାଗର ସବୁ ବନ୍ଦ କରିଦେଲ।
ବନ୍ଦ।
ଜାଗର ତ ସବୁ ଲୋକ ମନ୍ଦିର ଯିବେ ଆଉ।
ସବୁ ସୋମବାର ବନ୍ଦ।
ସୋମବାର ବନ୍ଦ ନା? ଭିଡ଼ା ଭିଡ଼ା ଭିଡ଼ା, ଭଲ ଭିଡ଼ା। ଚାମୁଚରେ ଯେହେତୁ ହେଲାନି, ତ ହାତରେ ଲାଗି ପଡ଼ିଛନ୍ତି ରଞ୍ଜିତ ଆମରି ଭିଡ଼େଇକି ଖାଇବାକୁ। ତ ହାତରେ ଖିଆ ହେଉଛି, ଦେଶୀ ଷ୍ଟାଇଲରେ ଖିଆ ଚାଲିଛି। ଆଉ ୟା ପରେ ଆମର ଯେମିତି ଆନ୍ସରନି କ'ଣ କୋଉଠୁ କମଳା, ସେ ବାହାରୁ ଟିକେ ଆଇଛନ୍ତି, ସେଇଠି ଚାମୁଚରେ ଖାଇବେ। ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଖାଅ ଖାଅ, ମାଡ଼ି ଚାଲ, ମାଡ଼ି ଚାଲ। ତ ପାଖାପାଖି ସବୁ ସରିଗଲାଣି। ଲାଷ୍ଟ ମୋମେଣ୍ଟରେ ସାଙ୍ଗମାନଙ୍କ କଥା ଟିକେ ମନେ ପଡ଼ିଗଲା। ରଞ୍ଜିତ ତାର ଖାଇସାରିଲାଣି, ଲୋଭ ଭଳିଆ ଆଗ ପୁରା ସଫା ଚାଟି ସଫା କରିସାରିଲାଣି। କିନ୍ତୁ ଶିବୁନା ଟିକେ ଅଛି, ଟିକେ ଖାଇବ। ଶିବୁନା ଖାଇବ ନିହାର ଲାଗି, ନିହାର ଲାଗି ଗୋଟେ ପିସ୍ ତୁ ଖାଇଦେ।
ମୁଁ ଆଉ ସବୁ ଖାଇବିନି।
କାଲି ଖାଇବୁନି ତ? ଅନ୍ୟ ଅନ୍ୟ ଥିଲା ଖାଇବ ବୋଲି।
ମୁଁ ଖାଉଛି ଏଇଠି ନିହାର ଥରେ।
ଆଉ ମୁଁ ଖାଇଦେଉଛି। ମୁଁ ତୁ କାହା ଲାଗି ଖାଇବୁ? ଇଏ କାହା ଲାଗି ଖାଇବୁ? ମାନେ ୟା ଲାଗି ଭୋଜି ଭୋଜି ଗଲେ ଆକୁ କେହି ଦେବନି, ଖାଲି ଖଲି ଦବ।
ସେ ନିଜ ହଁ, ଠିକ।
ଖାଇବା ପତ୍ର ଆଉ କିଛି ଦବନି, ଖାଲି ଖଲି ଚାଟି ଚାଟି ଆସିବ।
ଆମେ ସବୁ ସାଙ୍ଗମାନଙ୍କ ପାଇଁ ଖାଇବୁ।
ମୁଁ ଏଇଟା ଖାଇ, ମୁଁ ଗଣି ଗଣିକି ସମସ୍ତଙ୍କ ପାଇଁ ଖାଇବି। ତ ଏଇଟା ହେଲା ନିହାର, ନିହାର ପାଇଁ ତୁ ଖାଇଛୁ ପରା?
ହଁ।
ଏଇଟା ସମୀର ପାଇଁ, ଏଇଟା ମୁଁ ଖାଇଦେବି ସମୀର ପାଇଁ ହେଲା।
ହଁ।
ତାପରେ ଖାଇବି, ଏଇଟା ଖାଇବି ପିଣ୍ଟୁ ପାଇଁ, ରାଜୁ ପାଇଁ ମୁଁ ଖାଇଦେଉଛି। କଣ ଅଛି ନା ଆଉ ନାହିଁ, ସବୁ ସରିଯିବ, ସମସ୍ତଙ୍କୁ କଭର କରିଅଛି।
କାଳିଆ ବିରିୟାନୀ ପୁରା ରଟ।
ପୁରା କାଳିଆ ବିରିୟାନୀ ପୁରା ସ୍ପେଶାଲ ହେଇକି ଅଛି। ତ ଖାଇବି ଖାଇବି ବୋଲି ଆମର ରଞ୍ଜିତ ଖାଇପାରିନଥିଲେ ନା, ମୁଁ ଦେବି ଦେବି ବୋଲି ତାକୁ ସପ୍ତାହ କି ମାସେ ଲଗେଇଦେଲି ତତେ।
ପୁରା ହାଡ଼ ସହ ଖାଇଯାଉ। ହଁ।
ଫାଇନାଲ ଆଜି ଖାଇଲେ, ଭଲ ଟେଷ୍ଟ ଥିଲା। ଆଗରେ ହେଲା
ରଜତ।
ଏଇଟା ରଜତ, ତାପରେ ଜଗା, ଆଉ କିଏ ରହିଲା?
ପକା।
ପକା। ହେତିକି ହେତିକି।
ଟୁଟୁ।
ଆରେ ଏଇଟାକୁ ତିନି ଜଣ ଖାଇଲେ ତାକୁ କଣ ଲାଗିବ? ତିନି ଜଣଙ୍କୁ ଖାଇସାରେ ନା କି? ଏଇଟା ହେଲା ପକା ଲାଗିବ।
ସ୍ପେଶାଲ ପକା ନାକି ହାଡ଼।
ହାଡ଼ଟା।
ପକାର ହାଡ଼।
ରହୁଛି। ଆଉ କିଏ ଗୋଟେ ରହିଗଲା?
ହଁ, ବେଙ୍ଗ।
ଏଇଟା ଆମର ବେଙ୍ଗ ଲାଗି ଏଠି କିନା ବେଙ୍ଗ ଲାଗି ବେଙ୍ଗଲ ଆସିଥିଲା ଆଉ।
ବଳି ପଇଲା।
ଏଇଟା ହେଉଛି ସିତୁନୁ, ରଞ୍ଜନ, ଫକୀରା, ଜଗା, ତାପରେ ଆଉ କିଏ ମିଲୁ। ଆରେ ଏଇତକୁ ସମସ୍ତେ ବାଣ୍ଟିକି ଖାଇଗଲେ।
ଆଉ ନାହିଁ ଦିଟା।
ଆଉ କିଏ ହାରିଗଲେ କଣ?
ଆଉ ଝିଅ ପିଲାଙ୍କ ପାଇଁ
ଝିଅ ପିଲାଙ୍କ।
ହେଇଗଲା, ଯାହା ଅଛି ସମସ୍ତଙ୍କର ଖାଇବେ।
ଝିଅ ପିଲାମାନେ ଅବଶ୍ୟ ଅଧିକ ଖାଆନ୍ତି, ହେଲା, ଯେହେତୁ ଆମ ପାଖରେ ନାହିଁ।
ଫୋନ୍ ଆସୁ, ଚଳିବ।
ହଁ, ତ ଏଇଟା ରହିଗଲା ଝିଅ ପିଲାଙ୍କ ପାଇଁ। ଏ ତଳକୁ ଦେଖ। ହଁ, ସେଟା ହେଉଛି ପିଙ୍କି, ରୋଜି, ସୋନାଲି, ରିତୁ, ବାକି ରହିଲା ସଫି, ମଢ଼ି, ମିତାଲି, ଆମ ଗାଁ ପିଲା ଆଉ ଗୋଟେ କ'ଣ ଲିପିନା,
ଅନୁ।
ଅନୁ ପାଇଁ ଚିକେନ୍ ପିସ୍ଟା ଖାଇଦେବା। ସେ ଶାନ୍ତି।
ଆଉ ସଇଲା, ଆଉ ଅଛି ନା କି?
ଆଉ ଅଛି।
ଆଉ ପରେ ରାକ୍ଷୀ ତମ ସାହି।
ରାକ୍ଷୀ ପାଇଁ ଟିକେ କଚୁମ୍ବର ପିଇଦେବା। ତ ସମସ୍ତଙ୍କ ପାଇଁ ମୁଁ ବିରିୟାନୀ ଖାଇଦେଇଛି ଅଲରେଡ଼ି। ତମେ ଯେତେବେଳେ ଆସିବ, ମୋ ପାଇଁ ବିରିୟାନୀ ଗୋଟେ ଗୋଟେ ପ୍ଲେଟ୍ ଧରିକି ଆସିବ ନା କ'ଣ?
ରେଡ଼ି, ନିହାତି।
ତ ଖାଇସାରିଲେ ଧୁଆ ଧୁଇ ହେଇ କଥାବାର୍ତ୍ତା ହେବା।
ବନ୍ଦ କରୁଛି।
ଚିକେନ୍ ପିସ୍ ଗୋଟେ ଅଛି, ସମସ୍ତଙ୍କ ପାଇଁ ମିଶେଇକି କାଲି ଭିଡ଼େଇ ଦେବି। ବଢ଼ିଆ ଲେଗ୍ ପିସ୍ଟେ ଅଛି। ତ ସମସ୍ତେ ଟିକେ ଟିକେ ଆଶା ପକାଇ ଦେଇଥା, ମୋ ପେଟ ଯେମିତି ଟାଣିବନି। 7:30 ଅଛି କଣ?
7:30।
ମୁଁ ପଳେଇବି ନା କରିକି 8ଟା ଏ ଯୋଉ 16। ଶାନ୍ତି।
କାଲି କେତେବେଳେ ଯିବୁ?
7ଟା ଆସିବି।
7 ମାଇଲ ପହଞ୍ଚିବି।
ହୁଁ।
7 ମାଇଲ ତ ପହଞ୍ଚିବି।
ତ ବିରିୟାନୀ ପରେ ଅବିକା ଆଇସ୍କ୍ରିମ୍ ପାଳି, ଆଇସ୍କ୍ରିମ୍ ଟିକେ ଖିଆ ଚାଲିଛି। ଚାଉମିନ ବି ଏପଟେ ବନା ଚାଲିଛି। ଆଉ ଗୋଟେ ଭାଇ ଆସିଛନ୍ତି, ତାଙ୍କ ପାଇଁ ଚାଉମିନ ବି ବନା ଚାଲିଛି। ଜମ୍ପ ହେଉଛି ଚାଉମିନ। ତ ଚାଉମିନ ମାଡ଼ ଚାଲିଛି, ତା ସହିତ ଆଇସ୍କ୍ରିମ୍ ଏପଟେ ମଜା ବି ଚାଲିଛି। କେମିତି ଲାଗୁଛି? ହଁ, ମୁଁ ବି ଗୋଟେ ଅଜବ ଆଇସ୍କ୍ରିମ୍ ମାନେ ମିଠା ତ ଲାଗିବ, ଅବଭିୟସଲି ଆଇସ୍କ୍ରିମ୍ ଭଳିଆ ଲାଗିବ। ଆଇସ୍କ୍ରିମ୍ଟା କ'ଣ ଲେମ୍ବୁ ଭଳିଆ ଲାଗେନି? ତ ଆଇସ୍କ୍ରିମ୍ଟା ମୋର କେମିତି ଟେଷ୍ଟ କେମିତି ଅଛି, ଷ୍ଟ୍ରବେରୀ ଫ୍ଲେଭର କି ମିଲ୍କ ଫ୍ଲେଭର? ମୋର ପଚାରିବାର ତରିକାଟା ହେଉଛି ଏଇଆ, ମାନେ ଅଲଗା ପ୍ରକାର ତରିକା, ଅଲଗା କୋଶ୍ଚିନ୍ ଦେଲା। ଷ୍ଟ୍ରବେରୀ, ହଁ, ରାଇଟ୍ ଆନ୍ସର୍। ତ ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍ ଖାଉଛ। ଚାଟି ସଫା କରିସାରିଲୁଣି। ଭଲ ତମ ଚାଟିବାର ଭଲ ଅଭ୍ୟାସ ଅଛି, ଯାହା ବି ଏଥିରୁ ଜଣା ପଡ଼ିଲା ନା, ଖାଲି ଚାଟି ପୁରା ସଫା କରିସାରିଲେଣି। ଆଉ ସେ ପୁରା ଅଧା ଖାଇସାରିଲାଣି। ତାର କାମ ଶିବୁନାର କାମୁଡ଼ିବାର ଅଭ୍ୟାସ ଅଛି, ତ ସେ କାମୁଡ଼ିକି ଅଧା କରିସାରିଲାଣି। ଆଉ ଚାଟିବାର ଅଭ୍ୟାସ ଯେହେତୁ ଅଛି, ୟାର କୋନ୍ ଯାଇନି, ଖାଲି ଆଇସ୍କ୍ରିମ୍ ଚଟା ଚାଲିଛି। ତ ମୋତେ ତ ଦେଇନାହାନ୍ତି, ମୁଁ ଖାଲି ଭିଡ଼ିଓ କରିବାରେ ରହିଲି। ମୁଁ ଶୁଖିଲାରେ ବସିଛି, ଆଉ କ'ଣ କରିବା, ଦେଖିଦେଇ ଖାଲି।
ପୁଣି କହୁଛୁ ତାକୁ ଦେଇନାହାନ୍ତି।
ଆରେ ତମେମାନେ ଖାଇଲେ, ସାଙ୍ଗମାନେ ଖାଇଲେ ମୋ ପେଟ ପୁରିଯିବ, ବାସ୍ ସେଇଥିରେ ହେଇଗଲା।
ଆମେ ଖାଇଥାନ୍ତୁ ତ ପେଟ ପୁରି ଯାଇଥାନ୍ତା।
ବିରିୟାନୀ ତ ସକାଳୁ ଖାଇନଥିଲି, ଭୋକ ହଉଥିଲା, ଟିକେ ଖାଇଦେଲି। ଆଉ ତ ଯିବା ଆମେ। ହଉ, ଆଇସ୍କ୍ରିମ୍ ଖାଇଦେଲେ ଆମେ ଅବିକା ବାହାରି। ମୁଁ ଯାଉଛି ଭାଇ, ପଇସା ପତ୍ର କଥା ମୋତେ ମାଗିବନି। ମୁଁ ତ ଆଇଥିଲି ଖାଲି ଖାଇ, ମୁଁ ତ ଘରୁ ବାହାରୁ ନଥିଲି। ତମେ ଡାକିଲ ଆସ ଯିବା ଶିବୁନା, ମୁଁ କହିଲି ଅଜି ଡାକିଥିଲା ବୋଲି ଶିବୁନାର ମୋର ଆଇଲୁ। ତୁ ନ ତୁ ତ କହିଲୁ ଯେ ଦ୍ୱିପହରେ ଆସିବ ଟିକେ ଦେଖା କରି, ଆମେ ଆଇଥିଲୁ ଦେଖା କରି। ପଇସା ପତ୍ର ଆମେ କେମିତି ଜାଣିବୁ? ଆମେ ଯିବୁ ଆଇ, ଆମକୁ ତ ଚିହ୍ନି ନାହାନ୍ତି। ଆମେ ପଳେଇଲେ ତୋ ଦୋକାନ ଯାଇକି ବସିବୁ। କିଏ ଆଇଥିଲା ନା ସେ ଜିଲୁ ଭାଇ, ସାନ ଭାଇ ଆସିଥିଲା। ଆମକୁ କିଏ ଚିହ୍ନିଛନ୍ତି?
ଏ ୟୁଟ୍ୟୁବର ବାଦଲ।
ଆମକୁ କିଏ ଜାଣିଛି ନା ଶିବୁନା? ଶିବୁନା କାଲି ସକାଳୁ ଶିବୁନା ନଥିବ, ଆଉ ମୋତେ ସେ ଦେଖୁନାହାନ୍ତି। ତମେ ଭାଇ ସବୁଦିନ ଦେଖିବେ ତମ ଦୋକାନ ଅଛି ଏ ଜିଲୁ ଭାଇ, କିଏ ଖାଇଥିଲା ନା ରଞ୍ଜିତ ଖାଇଥିଲା?
ଏଇଠି।
ତ ଦେଖିବା ଆଗକୁ ଆଗକୁ କ'ଣ ଆଉ ପ୍ଲାନ୍ ହେଉଛି। ତ ଏଇଠି ଏତିକି ରଖିବା। ତ ଖାଇକି ଯାଉଥିଲୁ, କିନ୍ତୁ ଜିଲୁ ଭାଇଙ୍କ କଥା ଭୁଲି ଯାଇଥିଲୁ। ତ ସେଥିପାଇଁ ଆଉ ଥରେ ଚାଉମିନ ହାଫ୍ ଗୋଟେ ବାଡ଼ା ହେଉଛି। ତ ଚାଉମିନଠୁ ବନା ସରିଲେ ଆମେ ନେଇକି ପୁଣି ବାହାରିବା ଜିଲୁ ଭାଇଙ୍କ ପାଖକୁ ଆଉ।
କହିଲା ମୁଁ ଖାଲି ଶୁଖଉଛି, ଶୁଖେଇକି ବାହାର କରିକି ଦଉଛି। ଆରେ ମୁଁ ଗୋଟେ କଟକ ଯାଇଥିଲି, ଫେରୁଥିଲି, ଶ୍ୱଶୁର ମତେ ଏତେ ନିଖୁଜାରେ ମାଗିଲା, କହିଲା ଭାଇ 50 ଟଙ୍କା ଦିଅ। ମୁଁ ଭାଇ ଖାଇନି ଭାଇ, ଆଜ୍ଞା, ଖାଇନି। ମୋ ବୋଉଟା ତ ଧରିକି ବର୍ଷା ହଉଛି, କହିଲି ଭାଇ, ମୁଁ କହିଲି ଶଳା 50 ଟଙ୍କା କଣ ଗୋଟେ ଲୋକଟେ କହୁଛି ଖାଇନି। ମୁଁ କହିଲି ଆଉ ଆସେ। କହିଲା ନାଇଁ ଆଜ୍ଞା, 50 ଟଙ୍କା ନେଲେ ମୁଁ କ'ଣ ଏକେଲା ଅଛି, ଛୁଆଟେ ଉପାସ। ଆଜ୍ଞା ମୋର କହିଲା ହଁ ନେ 50 ଟଙ୍କା ଯା। ସତରେ ମୁଁ ବସ୍ ଷ୍ଟାଣ୍ଡରୁ ଟିକେ ଏପଟକୁ ଆଇଲା ବସି।
ତ ଜିଲ୍ଲା ପାଇଁ ଆସିଗଲା ଆମର ଚାଉମିନ, ନିଅ ଆଉ।
ମୁଁ ଚାଉମିନ ଖାଉଛି, ତା ହାତରେ ଥଣ୍ଡା ହେଇ ପିଉଛି।
ହେଟା ନଗେଇକି ଗୋଟେ ତମର ଥଣ୍ଡା ଆଉ କ'ଣ କଣ ଏ ଭିତରିଆ ନା ଭାଉଜ ଦେଖିବେ ବୋଲି ଆଉ କହିପାରୁନୁ।
ଯାହା ଦବ ମୁଁ ସବୁ ପିଇଦେବି।
ନା ଆମେ ଯାଉଛୁ ନା କ'ଣ କହୁଛ?
କଣ ମୁଁ ଟିକେ ଭିଡ଼ିଓ କଲନି? କିଛି ନାହିଁ, ମୋ ମନ ଦୁଃଖ।
ମନ କିଆଁ ତମର ଦୁଃଖ? ତମ ପା ସୁଖରେ ଅଛି ତ।
ଆଉ କିଛି ଗୋଟେ ପ୍ରଶ୍ନ ପଚାରିବି ବୋଲି କାଲିଠୁ ଭାବିଥିଲି, ଜମାରୁ ଭାବିଛି।
କାଲି ତ ଆମେ ମନ୍ଦିର ଯାକ ବୁଲି ଆଇଲୁ, ଜାଗର ଉଦ୍ଦେଶ୍ୟରେ ତ କୋଉଠି ଦେବୀ ଫେବୀ ମିଳିଲେନି, ମନ ଦୁଃଖରେ ଆମେ ପଳେଇ ଆଇଲୁ ଆଉ।
ଶିବ ମନ୍ଦିର ସାରା ବୁଲି ଆଇଲୁ, ଗୋଟେ ଝିଅକୁ ନ ପାଇଲୁ।
ତମେ କ'ଣ ପାଇବ?
ତୋ ପାଇଁ ଖୋଜିଲି।
ହଁ, ମୋ ପାଇଁ ତମେ ବହେ ଖୋଜିଥିବ।
ମୁଁ କହିଲି ବାଦଲ ଆଜି ଷ୍ଟାଟସ ଦେଇନି, ଫେବୃଆରୀ ମାସଟା କେମିତି କଟିଲା ବାଦଲର?
ଫେବୃଆରୀ ମାସ ଭାରି ବିଚଳିତ ଅବସ୍ଥା।
ହଁ, ମୁଁ ଏଇ ପଚାରିବାକୁ ଖୋଜୁଥିଲି, ସେ ଏବେ ମୁଁ ପାଇନଥିଲି।
ଭାରି ଦୁଃଖଦ ପରିସ୍ଥିତି। ମୁଁ ଷଣ୍ଢ ପାଖରେ ତିନି ଚାରି ଥର ମୁଣ୍ଡ ବାଟ ଦେଲି, କହିଲି ଗୋଟେ ମିଳିଯିବ ବୋଲି, କିଛି ମିଳିପାରିଲାନି।
ଷଣ୍ଢ କାନରେ କିଛି ଗୋଟେ ଫୁସ୍କିନି କହିବାକୁ ପଡିବ, ତମେ ଯୋଉ ଏମିତି କହିଲେ ହବନି।
ଆମେ ଷଣ୍ଢ ପଛରେ ମୁଣ୍ଡ ବାଡ଼େଇ ଦେଇଥିଲୁ।
ଆଉଁସିବା ଥିଲା।
ହଁ, ଷଣ୍ଢ କାନରେ ଟିକେ କହିବ। ଆଉ ଯାହା ହେଇଛି ହେଇଛି, ଛାଡ ତମ ଆମ କଥା। ଆଉ ଏଇ ଜାଗରରେ ଆମକୁ ଟିକେ ଉଜାଗର କରିବ।
ଦେଖିବା ଆଉ ଦିନେ, ଦେଖିବା ଆଉ ଦିନେ ପଳେଇବା ମନ୍ଦିର ଟିକେ ଆଉ।
ଭାରି ଏକ୍ସାଇଟମେଣ୍ଟ ଥିଲି, ମୁଁ କହିଲି ବାଦଲ କହୁଥିଲା କିଛି ନାହିଁ ତାର।
ଆଉ କୁମାର ବି କାଲି ଆଇଥିଲେ ମନ୍ଦିରକୁ, କ'ଣ କୁମାର ବି ଏତେ ସେଲ୍ଫି ନେଇଯା ନେଇନ? କୁମାର ବି ଯାଇଥିଲା।
ସେଲ୍ଫି ମୁଁ ନେଇନି। ରାତି 12ଟା ବେଳେ ମୁଁ ଖାଇକି ଜଷ୍ଟ ଯାଉଥିଲି ପ୍ରସାଦ ପାଇକି, ସେ ଛିଡ଼ା ହେଇଥିଲା ଏଠି। ମୁଁ କହିଲି ବାପି ଆସ ଗୋଟେ ଉଠେଇଦବା। ପଞ୍ଚି ହେରିକା ସମସ୍ତେ ଥିଲେ, ମୁଁ କହିଲି ଆଉ ଚାଲ ଗୋଟେ ଉଠେଇଦବା।
ଟିକେ ଘଷି ହେଇଗଲା ଆଉ।
ଘଷି ହେଇନି, ବାପି ହେଇଗଲା, ଆରେ ଫଟୋ ଉଠା।
ହଁ, ତମ ମାଉସୀ ପୁଅ ଭାଇ ତାର ନା।
ବିଶ୍ୱାସ ହଉନି ତୋର।
ତମକୁ ଆଉ ଜିଲୁ ଷ୍ଟୁଡିଓ ପଳେଇ ଆସିଲେ ଗୋଟେ ଫଟୋ ଉଠେଇଦବା, ତମ ମାଉସୀ ପୁଅ ଭାଇ ସିଏ ତମରି।
ଆରେ ପ୍ରୋଗ୍ରାମ ମେମ୍ବର ଆମେ ନା।
ତମକୁ ସେ ଚିହ୍ନି ଦବା କଣ?
କି କଥା ରେ।
ଉଠା, ଛାଡ଼ ଛାଡ଼, ବେକାରିଆ କଥା, ଆମେ ଯାଉଛୁ ସେ। ଚାଲ ଯିବା। ହଁ, ବହୁତ ଦିନ ପରେ ପୁଅ ସହିତ ମୋର ଦେଖା ହେଲା। ପୁଅଟି ମୋର ମୋବାଇଲ ଠିକ୍ କରୁଛି। ସମୟ ଅଭାବରୁ ପୁଅକୁ ଟିକେ ସମୟ ଦିଆ ହେଇପାରିନଥିଲା, ଏବେ ଦେଖା ହେଲା। କ'ଣ ପୁଅ ଖବର କହ? ତୋ ଦୋକାନ ପଛରେ କ'ଣ ପଟା ଫଟା ହେଇଛି?
ଏଇଟା ଏଇ ଚଗଲ ଦୋକାନ, ମାଉସୀ କ'ଣ ଭଡ଼ାକୁ ଲଗେଇବ ବୋଲି, ମାନେ କାମ ତ ଥିଲା, ଏ ଖେଳ ଚଲେଇଛି ଆଉ।
ଆଉ ଭଡ଼ା ଘର ଲାଗିବ ଆଉ ଆପଣ ବୁଝିଲେ ଆଉ।
ତାଙ୍କ ମାଉସୀର ନାଁ ଲେଖା ମାଉସୀ ଘର ଭଡ଼ା।
ତ ଏପଟକୁ ପଳଉନି, ନୂଆ ଘର କରୁଛି।
ନୂଆ ଘରଟା ଏତେ ବଡ଼ଟା ନେଇକି କ'ଣ କରିବି? ତା ଅଧାଟା ହେଇଗଲେ ଚଳିବ, ଏତେ ବଡ଼ଟା ହାଇଫାଇ ହେଇଯାଉଛି। ଶଳା କୋଟି ଟଙ୍କାର ମାଲ ପୁରେଇଛି ଭିତରେ, ଶଳା ପଶିଯିବା ଦେଖାଯାଉଛି କୋଉ କଣ।
ଯିବା। ଏଟା କିଏ ଲୁଗା ଦୋକାନ ଦିଆ ହବ ବୋଧେ। ପକେଇଦେଲେ କ'ଣ?
ଏରା କିଛି ହବନି।
ଏଥିରୁ ଟିକେ, ଏଥିରୁ ଟିକେ ଦେଖିଥାଉ ନା, ପକେଇଛୁ ଦେଖିଥାଉ।
ଶଳା ହେଇ ଯୋଗୁ ତ ଦେହରେ ମାଂସ ନାହିଁ, ଖାଲି ହାଡ଼ ଦି ଚାରି ଖଣ୍ଡ, ଖାଲି ଖଡ଼ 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 ଧଡ଼ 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 ହଉଛି।
ଷ୍ଟିଲ୍ ବଡି, ହାଡ଼ କଣ?
ଷ୍ଟିଲ୍ ବଡି।
ହାଡ଼ କୋଉ ଷ୍ଟିଲ୍?
ଶଳା ତୁ 1999 ମହାବାତ୍ୟାରେ ନଥିଲୁ, ନହେଲେ ତ କୋଉ ଆଡ଼େ ନେଇକି ପକେଇଥାନ୍ତୁ।
ଉଡେଇ ପକେଇଥା, ଠିକ ଠିକଣା ନଥିଲା।
1999ରେ।
ଆଉ କଣ ନଥିଲି।
କେତେ ଆଉ?
ବାସ୍ତରରେ ଥିଲି ତ।
ଶଳା ଇଏ କୋଉ ଆଡ଼େ ଆଉ ୟାକୁ ଖୋଜିକି ପାଇନାହାନ୍ତି।
ଏ ନଥିଲା ବୋଧେ, ଜନ୍ମ ହେଇନଥିଲା ବୋଧେ, ପେଟରେ ଥିଲା ବୋଧେ।
ଇଏ ମିଳିନଥାନ୍ତା, ଇଏ ଯେମିତି ଦି
ନାଇଁ, ଇଏ ଯୋଉ ଏତିକି ବେଳକୁ ଥିଲା ଯୋଉ ଯୋଉଟା ଯୋଉ ଚାଳ ଯୋଉ ତାଙ୍କ ଘର ସେଇ ଖୋଳିଦେଲା ମାଟି, ତା ଭିତରେ ପଶିଗଲା।
ପେଟରେ ଥିଲା ଆଉ ପେଟରେ ଥିଲା।
ଆକୁ ୟା ବୋଉ ୟା ମାକୁ ପୋତି ଦେଇଥିଲା, ନହେଲେ ଇଏ କୋଉଠି ଉଠିକି ପଡ଼ିଥାନ୍ତା, ତା ପତା ଆଜି ମିଳିନଥାନ୍ତା।
ବେଷ୍ଟ।
ସେ ଖୁସିରେ ପାଣି ଟିକେ ପିଇ ଦଉଛି।
ହେଲା କୋଉଠି ଗୋଟେ ବୋତଲ ପାଇଯାଇଛି ମାଗିକି ଆଉ ହେଁ? ଶଳା ଘରେ ବେଲାର ପିଉଥିବ, ଏଇଠି ବୋତଲ ଦେଖେଇକି ପିଉଛି।
ଷ୍ଟାଇଲ।
ହଁ, ଷ୍ଟାଇଲ ହେଲେ ଏମିତି ଆଉ କିଲି ୱାଟର ପିଉଛି କି?
ଭାଇ ଦେଖ ବୋତଲ, ଟିପୁ ଭାଇ ବୋତଲ ପୁରା କ୍ଲାସିକ।
ପୁରା କ୍ଲାସିକ। ଘରେ ପିଇଲା ବେଳେ ବେଲା ତାଟିଆରେ ପିଉଛନ୍ତି, ଏଠି ଦେଖେଇକି ଆମର ପ୍ଲାଷ୍ଟିକ ବୋତଲରେ ପିଆ ହଉଛି।
ବେଲାରେ କଣ ଗରା ଟେକି ପିଉଥିବ ଘରେ।
ଆରେ କାଲି ନଳକରେ ହାତରେ ପିଇ ଦଉଥିଲା, ହାତ ଦେଖେଇକି।
ଘରେ ହାତରେ ପିଇ ଦଉଥିବ।
ଲଗେଇକି ପିଆ ହଉଥିଲା।
ତ ଚିକେନ ବିରିୟାନୀ ପରେ, ଚାଉମିନ ପରେ ଅବିକା ଟିକେ ପାଟି ଚାଲିଛି ଆମର ଥଣ୍ଡା। ଥଣ୍ଡା ବେଶୀ ତ ହଜମ ହେଇଯିବ ନା, ତାକୁ ଟିକେ ହଜମ କରିଦେବା। ଏ ତୁ ଟିକେ ବେଶୀ ପିଇଥା ସିପୁ।
ଆଉ ଗୋଟେ ଦଉନୁ ତାକୁ।
ଦେ ଡାଲ ଦେ, ଖୋଲି ଯାଉ।
କୋଉଟା ଅଧା ହେଇନି ଟୋଟାଲି, ଅଧା ହେଇନି।
ଢାଳ ଆଉ ଗୋଟେ ନହେଲେ।
ଉତୁରିଲା ବି।
ବଡ଼।
ନା, ଉତୁରିବନି।
ପିଉ ପିଉ, ମୋ ପୁଅଟା ପିଉ, କ'ଣ ହଉଛି ତାକୁ?
ଯେମିତି କହିବୁ।
ପାଇଲାନି ବେ।
ଜଲଜିରା।
ମୋର ଦରକାର ନାହିଁ।
ଆଉ ଜଲଜିରା ନାହିଁ ବେ।
ଜଲଜିରା ନାହିଁ।
ଆଉ ଗୋଟେ ଯାଇକି ଆଣିଲୁ ପରା।
ମୁଁ ପକେଇଦେଲି ସବୁ।
ଯା ଆଇଲା। ଯାଇ ଚେସ୍ ତ କେହି କରିନୁ, ଖାଲି ଗ୍ଲାସ।
ଖାଲି ଗ୍ଲାସ ଚଳିବ, ଖାଲି ଗ୍ଲାସ।
Cheers, cheers, cheers. ହଁ, ଥଣ୍ଡା ପିଉଛନ୍ତି, ମାଲ ପିଲା ଭଳିଆ ଚିୟର୍ସ କରୁଛ। ବେଶୀ ବେଶୀ ପଡ଼ିଯାଉଛି ଜଲଜିରା।
ଆମେ ଯେମିତି ଜିଲୁ ଆମର ପୋଡ଼ା ଚିକେନ ନେଇକି ଗଲୁ, ଥଣ୍ଡା ନେଇକି ଗଲୁ, ଆପି ଘୁଗୁନି ନେଇଗଲୁ। ଘୁଗୁନି।